ମର୍ଣ୍ଣିଂ ଓଡ଼ିଶା। ତ ଆଜି ହେଉଛି ମେ 26, ସୋମବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। 5 ଦିନ ଓଡ଼ିଶାରେ ମୌସୁମୀ, ଏବେ ଝିପିଝିପି। 27ରୁ 30 ଯାଏଁ ଅଧିକ ବର୍ଷାର ସମ୍ଭାବନା। ଜୁନରେ ପୁଣି ଗରମ। ସ୍ୱାଭାବିକ ଠାରୁ ସମୟଠାରୁ 8 ଦିନ ଆଗୁଆ କେରଳରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏପଟେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି। ଚାରିଆଡ଼େ ମେଘୁଆ ବାଦଲ, କେଉଁଠି ଝିପିଝିପି ଆଉ କେଉଁଠି ଅସରାଏ ଲେଖାଏଁ ବର୍ଷା। ଅନୁମାନ କରାଯାଉଛି, କେରଳ ଭଳି ଓଡ଼ିଶାକୁ ମଧ୍ୟ ଆଗୁଆ ଆସିବ ମୌସୁମୀ। ପ୍ରାୟ 2 ସପ୍ତାହ ଆଗୁଆ ମୌସୁମୀ ଓଡ଼ିଶା ଛୁଇଁପାରେ। ଏ ମାସ ଶେଷ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ହିଁ ମୌସୁମୀରୁ ଟାଣି ଆଣିବ। ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ପୂର୍ବାନୁମାନ ହେଲା, ରାଜ୍ୟରେ ଏବେ ଝିପିଝିପି ବର୍ଷା ଲାଗି ରହିବ। ଆସନ୍ତା 26 କିମ୍ବା 27ରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ 27 ତାରିଖର ଅପରାହ୍ନରେ ବର୍ଷା ତୀବ୍ରତା ବଢ଼ିବ। ଆସନ୍ତା 30 ତାରିଖ ରାତି ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ। ଆସନ୍ତା 28 ଓ 29 ତାରିଖରେ ଉପକୂଳ ଅଞ୍ଚଳର ସମେତ ଅନ୍ୟ କେତେକ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଓ ବର୍ଷାରେ ନୟାଗଡ଼ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ଏହି ଲଘୁଚାପ ଜନିତ ବର୍ଷା ଭିତରେ ରାଜ୍ୟରେ ମୌସୁମୀ ପ୍ରବେଶ କରିପାରେ ଆସନ୍ତା 28 ତାରିଖ କିମ୍ବା 29 ତାରିଖ ବେଳକୁ, ଅର୍ଥାତ୍ ସ୍ୱାଭାବିକ ଠାରୁ ସମୟ ଜୁନ 12 ତାରିଖ ପ୍ରାୟ 2 ସପ୍ତାହ ଆଗୁଆ ଆସିପାରେ। 2009ରେ 25 ମେ, 1999ରେ 28 ମେରେ ମୌସୁମୀ ଓଡ଼ିଶା ଛୁଇଁଥିଲା। ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ଗରମ ହେବ। ଗତ 150 ବର୍ଷ ଭିତରେ କେରଳରେ ମୌସୁମୀ ପହଞ୍ଚିବା ତାରିଖ ଭିନ୍ନ ଭିନ୍ନ ରହିଆସିଛି। 1918ରେ ମୌସୁମୀ ମେ 11 ତାରିଖରେ କେରଳ ପହଞ୍ଚିଥିଲା, ଯାହାକି ସର୍ବକାଳୀନ ରେକର୍ଡ। ସେହିପରି 1972ରେ ଜୁନ 18 ତାରିଖରେ କେରଳ ଛୁଇଁଥିଲା ମୌସୁମୀ, ଯାହାକି ସବୁଠାରୁ ବିଳମ୍ବିତ ତାରିଖ ହୋଇଥିଲା। ଆପଣଙ୍କ ସହରରେ କେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ସିବିଏସ୍ଇ ନୂଆ ଗାଇଡଲାଇନ, 3ରୁ 11 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଦିଆଯିବ ମାତୃଭାଷାର ଶିକ୍ଷା। ସାଧାରଣତଃ ପ୍ରାଇଭେଟ ସ୍କୁଲରେ ପିଲାମାନଙ୍କୁ ଇଂରାଜୀରେ ପାଠ ପଢ଼ାଯାଏ, ମାତୃଭାଷାରୁ ଅଧିକ ଧ୍ୟାନ ଦିଆଯାଇନଥାଏ। ହେଲେ ବର୍ତ୍ତମାନ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଅର୍ଥାତ୍ ସିବିଏସ୍ଇ ଏ ନେଇ ଏକ ନୂଆ ଗାଇଡଲାଇନ ଜାରି କରିଛି। ଏଥିରେ ସିବିଏସ୍ଇର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମାତୃଭାଷାରେ ପଢ଼ାଇବାର ମ୍ୟାପ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଇଂରାଜୀ ସାରା ଦେଶରେ ସିବିଏସ୍ଇ ସ୍କୁଲର ପ୍ରାଥମିକ ଶ୍ରେଣୀରେ ନିର୍ଦ୍ଦେଶର ମୁଖ୍ୟ ଭାଷା ଏବଂ ଏହା ଆପଣଙ୍କୁ ଜଣାଇଛି ଯେ ସିବିଏସ୍ଇ ଦେଶର ସବୁଠୁ ବଡ଼ ସ୍କୁଲ ବୋର୍ଡ। ଏଥିରେ 30,000ରୁ ଅଧିକ ସ୍କୁଲ ଆଫିଲିଏଟେଡ୍। ମାତୃଭାଷାରେ ଅଧିକ ସିବିଏସ୍ଇ ପ୍ରଥମ ଥର ପାଇଁ ସଂକେତ ଦେଇଛି ଯେ ନିଜ ସ୍କୁଲର ମାତୃଭାଷା ଆଧାରିତ ଶିକ୍ଷାକୁ ନେଇ ବାଧ୍ୟତାମୂଳକ ହେବ। ଏପର୍ଯ୍ୟନ୍ତ ନ୍ୟାସନାଲ ଏକ୍ସେସକୁ ପଲିସି 2020 ଏବଂ ସ୍କୁଲ ଏକ୍ସେସ୍ ଜୁନ୍ 2023 ଅନୁଯାୟୀ ବୋର୍ଡ କେବଳ ଆଡଭାଇଜର୍ସ କବୁ ମାଧ୍ୟମରେ ମାଧ୍ୟମିକ ଏହାର ଉପଯୋଗୀକୁ ପ୍ରୋତ୍ସାହିତ କରିଥାଏ। ସିବିଏସ୍ଇ ଏକ ସର୍କୁଲେସନ ଅନୁଯାୟୀ ପ୍ରି ପ୍ରାଇମେରୀକୁ 2 ଶ୍ରେଣୀ ପର୍ଯ୍ୟନ୍ତ ଜାତୀୟ ଶିକ୍ଷା ନୀତି 2020 ଅନୁଯାୟୀ ଫାଉଣ୍ଡେସନାଲ ଷ୍ଟେଜରେ କୁହାଯାଇଥାଏ ଯେ ପିଲାମାନେ ପାଠପଢ଼ା ଘରୋଇ ଭାଷା, ମାତୃଭାଷା ବା ଏକ ପରିଚିତ ଅଞ୍ଚଳରେ ଭାଷା ହେବା ଆବଶ୍ୟକ। ଏହା ଭାଷା ଯାହାକୁ R1 କୁହାଯାଇଥାଏ, ଆଦର୍ଶ ଭାବେ ମାତୃଭାଷା ହେବା ଆବଶ୍ୟକ। ସର୍କୁଲେସନରେ ଆଗକୁ କୁହାଯାଇଛି ଯେ 3 ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ R1ରେ ଶିଖିବା ଜାରି ରହିପାରିବ ବା R1 ବ୍ୟତୀତ କୌଣସି ଅନ୍ୟ ମାଧ୍ୟମିକ ଶିକ୍ଷାର ବିକଳ୍ପ ଦିଆଯାଇପାରିବ। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ସୁନା ଦର 5000 ଟଙ୍କା ବୃଦ୍ଧି, ଜାଣନ୍ତୁ 10 ଗ୍ରାମ ସୁନାର ମୂଲ୍ୟ କେତେ? ଆଜି ଭାରତରେ ସୁନାର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ଗତ 10 ଦିନ ଧରି ଦେଶରେ ସୁନାର ମୂଲ୍ୟ ଉତ୍ଥାନ ପତନ ଚାଲିଛି। ଚେନ୍ନାଇ, ହାଇଦ୍ରାବାଦ, ବାଂଲାଦେଶ, ମୁମ୍ବାଇରେ, ଦିଲ୍ଲୀ ଏବଂ କୋଲକାତା ଭଳି ଅନେକ ପ୍ରମୁଖ ସହରରେ ଆଜି ସୁନାର ମୂଲ୍ୟ ବୃଦ୍ଧି ପାଇଛି। ଏଥିପାଇଁ ଘରୋଇ ଏବଂ ବୈଦେଶିକ ଉଭୟ କାରଣ ଦାୟୀ। ପ୍ରତି 100 ଗ୍ରାମ ମୂଲ୍ୟ 5000 ଟଙ୍କା ବୃଦ୍ଧି ପାଇଛି। ଆଜି ଭାରତରେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମରେ 8990 ଟଙ୍କା ରହିଛି, ଯାହାକି ଗତକାଲି 8940 ଟଙ୍କା ରହିଥିଲା। ଗତ 50 ଟଙ୍କା ଅଧିକ ହୋଇଛି। 8 ଗ୍ରାମ ସୁନାର ମୂଲ୍ୟ 400 ଟଙ୍କା ବୃଦ୍ଧି ପାଇ 71,500 ଟଙ୍କାକୁ ବୃଦ୍ଧି ପାଇଛି।
ଆଜି 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମରେ 8990 ଟଙ୍କା ବୃଦ୍ଧି ପାଇଛି। 10 ଗ୍ରାମ ସୁନାର ମୂଲ୍ୟ 500 ଟଙ୍କା ବୃଦ୍ଧି ପାଇଛି। ଏବେ ଏହାର ମୂଲ୍ୟ 89,900 ଟଙ୍କା, ଯେତେବେଳେ ଗତକାଲି ଏହା 89,400 ଟଙ୍କା ଥିଲା। 100 ଗ୍ରାମ ସୁନାର ମୂଲ୍ୟ 5000 ଟଙ୍କା ବୃଦ୍ଧି ପାଇ 8999 ଟଙ୍କା ହୋଇଥିବାର ଜଣାପଡ଼ିଛି। ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ପରବର୍ତ୍ତୀ ଖବର, ଏଣିକି ଇପିଏଫ୍ରେ ମିଳିବ 8.25% ସୁଧ, ଜାଣନ୍ତୁ ଆକାଉଣ୍ଟକୁ ଆସିବ କେତେ ଟଙ୍କା। କେନ୍ଦ୍ର ସରକାର 2025 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟ ନିଧି ଜମା ଉପରେ 8.25% ସୁଧ ହାରକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପୂର୍ବ ଆର୍ଥିକ ବର୍ଷର ସୁଧ ହାରକୁ ଚଳିତ ଆର୍ଥିକ ବର୍ଷ କାୟମ ରଖିବା ପାଇଁ ଗତ ଫେବୃଆରୀ 28ରେ ଇପିଏଫ୍ର ନିଷ୍ପତ୍ତି ନେଇଥିଲେ। ଏହାକୁ ମଞ୍ଜୁରୀ କରିବା ପାଇଁ ଅର୍ଥ ମନ୍ତ୍ରାଳୟକୁ ପଠାଯାଇଥିଲା। ଅର୍ଥ ମନ୍ତ୍ରାଳୟ 2024-25 ଆର୍ଥିକ ବର୍ଷ ପାଇଁ 8.25% ଇପିଏଫ୍ ସୁଧ ହାରକୁ ସ୍ୱୀକୃତି ଦେବା ପାଇଁ ଶ୍ରମ ମନ୍ତ୍ରାଳୟ ଏହାକୁ ଇପିଏଫ୍ର ନିକଟକୁ ପଠାଇ ଦେଇଛି। ଏବେ ଇପିଏଫ୍ 7 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ 8.25% ହାରରେ ସୁଧକାରୀ ଜମା କରିବ। ଯେକୌଣସି ସଞ୍ଚୟ ତୁଳନାରେ ଇପିଏଫ୍ ଅଧିକ ସୁଧ ଦେଇଥାଏ। 2023-22 ବର୍ଷର ସୁଧହାର 8.15% ଥିବାବେଳେ 2023-24 ବର୍ଷକୁ ଏହାକୁ 8.25%କୁ ବୃଦ୍ଧି କରାଯାଇଛି। ଆସନ୍ତୁ ଜାଣିବା ଏହାର ଉଦାହରଣ ସାହାଯ୍ୟରେ ଇପିଏଫ୍ ଜମା ଉପରେ ସୁଧର ଗଣକୁ ବୁଝିବା ଚେଷ୍ଟା କରିବା। ଧାରଣାରେ ଆପଣଙ୍କ ଇପିଏଫ୍ ଆକାଉଣ୍ଟ 1 ଏପ୍ରିଲ 2024 ସୁଦ୍ଧା 2 ଲକ୍ଷ ଟଙ୍କାର ବାଲାନ୍ସ ଅଛି। 2024 ଆର୍ଥିକ ବର୍ଷ ପାଇଁ ମୌଳିକ ଦରମା ପ୍ରତି ମାସରେ 40,000 ଟଙ୍କା। ଇପିଏଫ୍ ଯୋଜନାର ନିୟମ ଅନୁଯାୟୀ କର୍ମଚାରୀଙ୍କୁ ମୂଳ ଦରମା 12% ଇପିଏଫ୍ ଆକାଉଣ୍ଟକୁ ଯାଏ। ନିଯୁକ୍ତିଦାତା ମଧ୍ୟ ସମାନ ପରିମାଣର ଇପିଏଫ୍ ପାଇଁ ଯୋଗଦାନ କରନ୍ତି। ତଥାପି ଇପିଏଫ୍ର ନିଯୁକ୍ତିଦାତାଙ୍କ 12% ଆବେଦନ ମଧ୍ୟରୁ 8.67% ମାସ 1250 ଟଙ୍କା ସୀମିତ ସହିତ ଇପିଏସ୍ରେ ଜମା ହୋଇଯାଏ। ବାକି ରାଶି ଇପିଏଫ୍ ଟଙ୍କା ଜମା କରାଯାଇଥାଏ।
ପରବର୍ତ୍ତୀ ଖବର, ନାଁ ଲେଖାଇବାକୁ ଆବେଦନ ଆରମ୍ଭ। ସୁନ୍ଦରଗଡ଼ ଜିଲ୍ଲାରେ 111ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶନିବାରଠାରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ପାଇଁ ନାମ ଲେଖାଇବାକୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜୁନ୍ 30 ତାରିଖ ଭିତରେ ଛାତ୍ରଛାତ୍ରୀ ଅନଲାଇନ୍ କମନ୍ସ ଆପ୍ଲିକେସନ ଫର୍ମ ଦାଖଲ କରିବେ। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା 111ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନାଁରେ ଲେଖାଇବାକୁ ପ୍ରକ୍ରିୟା ଆରମ୍ଭ ନେଇଛନ୍ତି। ଜୁଲାଇ 8ରୁ 14 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ନାମ ଲେଖା ଚାଲିବ। ଉଲ୍ଲେଖଯୋଗ୍ୟ ଯେ ଜିଲ୍ଲାରେ ମୋଟ 111ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମଧ୍ୟରୁ 14ଟି କୋଏଡ୍ ବିଦ୍ୟାଳୟ ଥିବା ଭିତରେ 5ଟି ମହାବିଦ୍ୟାଳୟ, 2ଟି ସଂସ୍କୃତି ବିଦ୍ୟାଳୟ ଓ 10ଟି ଧନ୍ଦାମୂଳକ ଶିକ୍ଷା ବିଦ୍ୟାଳୟ ରହିଛି। ରାଉରକେଲାରେ ମହାନଗର ନିଗମ ଅଞ୍ଚଳରେ ସର୍ବାଧିକ 16ଟି ସରକାରୀ ଓ ବେସରକାରୀ ବିଦ୍ୟାଳୟ ରହିଛି। ସେହିଭଳି ସୁନ୍ଦରଗଡ଼ ଟାଉନ୍ 8ଟି ମାଧ୍ୟମିକ ବିଦ୍ୟାଳୟ ଥିବାବେଳେ ସୁନ୍ଦରଗଡ଼ରେ ସଦର ବ୍ଲକରେ 5ଟି, ଟାଙ୍ଗପାଲରେ ବ୍ଲକ 4ଟି, ବାଲେଶ୍ୱରରେ 5ଟି, ବରଗଡ଼ ଗାଁରେ 5ଟି, ବୀରମିତ୍ରପୁର ପୌରାଞ୍ଚଳରେ 2ଟି, ବିଶ୍ରାମଗାରରେ 4ଟି, ବଣାଇରେ 9ଟି, ଗୁରୁଣ୍ଡିଆରେ 4ଟି, ହେମଗିରିରେ 9, କୋଇଡାରେ 3, କୁରାମୁଣ୍ଡରେ 4, କୁତ୍ରାରେ 5, ଲହୁଣୀପଡ଼ାରେ 3, ଲାଠିକଟାରେ 6, ଲେଫ୍ରିପଡ଼ାରେ 5, ନୂଆଗାଁରେ 4, ରାଙ୍ଗିପୁରରେ 3, ରାଇଗାଙ୍ଗପୁରରେ ପୌରାଞ୍ଚଳରେ 3ଟି ଓ ସାବଡେଗାରେ 4ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାରୋଟି ରାଜ୍ୟର ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଜୁନ୍ 19ରେ ଭୋଟ, 23ରେ ଗଣତି। ଗୁଜରାଟ, ପଶ୍ଚିମ ପଞ୍ଜାବ, କେରଳ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି। ଏହି ଚାରୋଟି ରାଜ୍ୟରେ 19 ଜୁନ୍ 5ଟି ବିଧାନସଭା ସିଟ୍ ପାଇଁ ନିର୍ବାଚନ ହେବ। ଜୁନ୍ 19ରେ ନିର୍ବାଚନ ହେବାକୁ ଥିବା ବେଳେ 23 ଜୁନରେ ଭୋଟ ଗଣତି ହେବ। ଗୁଜୁରାଟରେ ବିଶାରବଦ, ପଶ୍ଚିମବଙ୍ଗରେ କଳଙ୍ଗଜ, ପଞ୍ଜାବରେ ଲୁଧିଆନା ୱେଷ୍ଟ, କେରଳରେ ନିଲାମ୍ବର ସିଟ୍ରେ ଉପନିର୍ବାଚନ ହେବ। ସୂଚନା ମୁତାବକ ଚାରୋଟି ରାଜ୍ୟରେ 19 ଜୁନରେ 5ଟି ବିଧାନସଭା ସିଟ୍ ପାଇଁ ନିର୍ବାଚନ ହେବ। ଜୁନ୍ 19 ତାରିଖରେ ନିର୍ବାଚନ ହେବାକୁ ଥିବା ବେଳେ 23 ଜୁନରେ ଭୋଟ ଗଣତି ହେବ। ଉପନିର୍ବାଚନ ପାଇଁ ନାମଲେଖା ଦାଖଲ କରିବା ଶେଷ ତାରିଖ ଜୁନ୍ 2 ରହିଥିବା ବେଳେ ଜୁନ୍ 5ରେ ନାମଲେଖା ପତ୍ର ପ୍ରତ୍ୟାହାର କରିବାକୁ ଶେଷ ତାରିଖ ରହିଛି। ଏହିସବୁ ସିଟ୍ ଇସ୍ତଫା କିମ୍ବା ପ୍ରାର୍ଥୀଙ୍କ ବିୟୋଗ ଯୋଗୁଁ ଖାଲି ପଡ଼ିଛି। ଗୁଜୁରାଟରେ କାଡି ଏବଂ ବିଶାଦାବାଦରେ ବିଧାନସଭା ଆସନ ରହିଛି। ସେହିପରି କେରଳରେ ନିଲାମ୍ବୁରରେ ବିଧାନସଭାରେ ଆସନ, ପଞ୍ଜାବରେ ଲୁଧିଆନା ଏବଂ ପଶ୍ଚିମବଙ୍ଗରେ କାଲିଆଗଞ୍ଜ ବିଧାନସଭାରେ ଆସନର ଉପନିର୍ବାଚନ ଅନୁଷ୍ଠିତ ହେବ। ଗୁଜୁରାଟରେ କାଦି ବିଧାନସଭାରେ ସିଟ୍ରେ ଥିବା ବିଧାୟକ କରବସାନରେ ପଞ୍ଜାବର ସୋସିଆଲ ପରଲୋକ ଥିବା ପାଇଁ ଏହା ସିଟ୍ ଖାଲି ପଡ଼ିଛି। ଉପନିର୍ବାଚନ ନେଇ ରାଜନୀତି ଦଳରେ ହଲଚଲ କରାଯାଇଛି। ଗୁଜୁରାଟରେ କାଦି ଏବଂ ବିଶାରଦ ସିଟ୍ରେ ରୁଲିଂ ପାର୍ଟି ଏବଂ ବିପକ୍ଷ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ସେହିପରି କେରଳରେ ନିଲମ୍ବର ସିଟ୍ ସ୍ଥାନୀୟ ପ୍ରସଙ୍ଗକୁ ନେଇ ମାହୋଲ ଗରମ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 5:30 ପୂର୍ବରୁ ଅଫିସ ଛାଡ଼ିବା ମନା। ଗ୍ରାମ୍ୟ ଉନ୍ନୟନ ବିଭାଗ କର୍ମଚାରୀଙ୍କ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। 5:30 ପୂର୍ବରୁ ଅଫିସ ଛାଡ଼ିବା ମନା। ଗ୍ରାମ୍ୟ ଉନ୍ନୟନ ବିଭାଗ କର୍ମଚାରୀ ପାଇଁ ଜାରି ହେଲା ନୂଆ ନିର୍ଦ୍ଦେଶନାମା। 10ଟାରେ ଅଫିସ ଆସିବେ, 5:30 ପୂର୍ବରୁ ଅଫିସ ଛାଡ଼ି ପାରିବେନି। ସନ୍ଧ୍ୟା 5:30 ପରେ ଘରକୁ ଯିବେ କର୍ମଚାରୀ। ଅତି କମରେ 7:30 ଅଫିସରେ ଉପସ୍ଥିତ ରହିବେ। ସମସ୍ତଙ୍କ ବାୟୋମେଟ୍ରିକ ଉପସ୍ଥାପନା ବାଧ୍ୟତାମୂଳକ। ଏଣିକି ନେତା କିମ୍ବା ଅଧିକାରୀ ମନଇଚ୍ଛା ଗାଡ଼ିରେ ନାଲି କିମ୍ବା ନୀଳ ବତି ବ୍ୟବହାର କରିପାରିବେ ନାହିଁ। ଏହାକୁ କିଏ ବ୍ୟବହାର କରିବ, ତାହା ପରିବହନ ବିଭାଗ ନିର୍ଦ୍ଦେଶନାମା ଜାରି କରିବ। ଏଥିପାଇଁ ସ୍ୱତନ୍ତ୍ର ଅନୁମତି ନେବାକୁ ହେବ। ଏନେଇ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ରାଜସ୍ୱ, ଗୃହ, ନଗର ଉନ୍ନୟନ ବିଭାଗର ସଚିବଙ୍କ ସମେତ ପୋଲିସ ମହାନଗର ନିର୍ଦ୍ଦେଶକ ଏବଂ ଗୃହରକ୍ଷା ଓ ଅଗ୍ନିଶମ ମହାନିର୍ଦ୍ଦେଶକ ପତ୍ର ଦାଖଲ କରିଛନ୍ତି। ଏଥିରେ କୁହାଯାଇଛି ଯେ ଗାଡ଼ିରେ ନାଲି, ନୀଳ କିମ୍ବା ବିଧବା ରଙ୍ଗର ବତି ବ୍ୟବହାର ସମ୍ପର୍କରେ ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ଏହି ନିୟମର ଉଲ୍ଲଂଘନ କରାଯାଉଥିବା ଜଣାପଡ଼ିଛି। ପୁଣି ଥରେ ଏହାକୁ ସ୍ପଷ୍ଟ କରାଯାଉଛି ଯେ ଗାଡ଼ିରେ ରଙ୍ଗ ବେରଙ୍ଗର ବତି ବ୍ୟବହାର ପାଇଁ ପରିବହନ କମିଶନରଙ୍କ ଠାରୁ ଅନୁମତି ନେବା ଜରୁରୀ। ଯେଉଁମାନେ ଏହି ବତି ବ୍ୟବହାର ପାଇଁ କ୍ଷମତାପ୍ରାପ୍ତ, ସେମାନଙ୍କୁ ଏକ ଷ୍ଟିକର ଜାରି କରାଯିବ। ଏ ସମ୍ପର୍କରେ ବିଭାଗଗୁଡ଼ିକୁ ଅଧିକ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରାଇବା ଜରୁରୀ ବୋଲି ଶ୍ରୀମତୀ ପାଢ଼ୀ ପତ୍ରରେ ଉଲ୍ଲେଖ କରିଥିବାର ଜଣା। ପରବର୍ତ୍ତୀ ଖବର, ଦେଶରେ କାୟା ବିସ୍ତାର କରୁଛି କରୋନା। 400 ଟପିଲାଣି ନୂଆ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା। ମେ ମାସ 2 ସପ୍ତାହରୁ ଦେଶରେ ପୁଣି କରୋନା ସଂକ୍ରମିତ ଚିହ୍ନଟ ହେଲେଣି। କ୍ରମଶଃ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ପୁଣି ଚିନ୍ତାରେ ଦେଶ। କରୋନା ପ୍ରଜାତି ଓ ଓମିକ୍ରନକୁ ଉପପ୍ରଜାତି JN.1ର ସଂକ୍ରମଣରେ ଦ୍ରୁତ ଗତିରେ ମାଡୁଛି। ଏବେ ସୁଦ୍ଧା ଦେଶରେ 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ମନରେ ପୁଣି ଛନକା ପଶିଲାଣି। ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, କେରଳ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ସତର୍କତା ଆପଣାଇ ମାର୍ଗଦର୍ଶିକା ଜାରି କରିଛନ୍ତି। ଚିକିତ୍ସକ ମତରେ JN.1ର ଭୂତାଣୁ ଦ୍ରୁତ ଗତିରେ ମାଡୁଛି, ତଥାପି ଏତେ କ୍ଷତିକାରକ ନ ହୋଇପାରେ। ତଥାପି ସତର୍କ ରହିବା ଆବଶ୍ୟକ। ରାଜ୍ୟଗୁଡ଼ିକ ଡାକ୍ତରଖାନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ କୁହାଯାଉଛି। ସୂଚନା ଅନୁସାରେ 2023ରେ ପ୍ରଥମ ଥର ପାଇଁ ଆମେରିକାରେ ଏହି ଭୂତାଣୁ ଚିହ୍ନଟ ହୋଇଥିଲା। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ସିଙ୍ଗାପୁର, ଥାଇଲାଣ୍ଡ ଓ ହଂକଂରେ ସଂକ୍ରମିତଙ୍କ ସଂଖ୍ୟା ବଢିବା ସହ କ୍ରମଶଃ ଏହା ଭାରତ ସମେତ ଅନେକ ଦେଶରେ ବ୍ୟାପୁଛି। ପୂର୍ବରୁ ସମସ୍ତଙ୍କ କରୋନାର ପ୍ରଜାତି, ଉପପ୍ରଜାତି ଆକ୍ରାନ୍ତଙ୍କ ନିକଟରେ ପ୍ରକାଶ ପାଉଥିଲା ଲକ୍ଷଣ ଓ JN.1 ସଂକ୍ରମିତଙ୍କ ନିକଟରେ ଦେଖାଯାଉଥିବା ଲକ୍ଷଣ ପ୍ରାୟତଃ ସମାନ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବରୁ ଆମେ ଏକ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ କି ସିଏମ୍ କିଷାନ ଟଙ୍କାକୁ ନେଇ ଏକ ବଡ଼ ଅପଡେଟ୍ ଦେଉଥିଲୁ, ଯେଉଁଥିରେ କି ବହୁତ ସାରା ଲୋକ କମେଣ୍ଟ କରିଛନ୍ତି କି ସାର୍, ଆମକୁ ପ୍ରଥମ କିସ୍ତି ଟଙ୍କା ମିଳିଛି, କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। ତ କେଉଁମାନେ କମେଣ୍ଟ କରିଛନ୍ତି କି ସାର୍, ଆମକୁ ପ୍ରଥମ କିସ୍ତି ଟଙ୍କା ମିଳିଛି, କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି, କିନ୍ତୁ ପ୍ରଥମ କିସ୍ତି ଟଙ୍କା ମିଳିପାରିନାହିଁ। ଯଦି ଆପଣମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରିନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡିନୋଜ ଓଡ଼ିଆ।